ଦାବି କରେ ପଦମପୁର କେ ଜିଲ୍ଲା କର। ଚାଷୀ ଦାବି କରେ ପଦମପୁର କେ ଜିଲ୍ଲା କର।
ମୋ ନାଁ ଉମେଶ ଚନ୍ଦ୍ର ସାହୁ, ପଦ୍ମପୁର ଓକିଲ ସଂଘ ସଭାପତି ଅଛି।
କାଣା ହଉଛେ, କାଁ ଏନ୍ତା ହଉଛେ?
ପଦ୍ମପୁର ଉପଖଣ୍ଡକେ ସ୍ୱତନ୍ତ୍ର ଜିଲ୍ଲା ଦାବି ନେଇକି ଆଜି ଆମେ ଆନ୍ଦୋଳନ କରୁଛୁଁ। ଏଇଟା ପଦ୍ମପୁର ଗୋଟେ ରେଲି ବାହାରିବା। ପଦ୍ମପୁର ଉପଖଣ୍ଡର ସମସ୍ତ ବ୍ଲକ ପ୍ରତିନିଧିମାନେ ଆସିକି ତାଙ୍କର ସମର୍ଥନ ଜଣାଇଛନ୍। ଆଜି ପଦ୍ମପୁର ସହର ସବୁ ଅନୁଷ୍ଠାନରୁ ଲୋକ ଆସିଛନ୍, ସ୍କୁଲ କଲେଜ ସବୁ ଶିକ୍ଷାନୁଷ୍ଠାନରୁ ଛାତ୍ରଛାତ୍ରୀମାନେ ଆସିଛନ୍। ଆଉ ଆଜି ଆମେ ଗୋଟେ ଧାରଣ ଏଇଟା ବୁଲିକି ଉପଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦିଆଯିବା, ପଦ୍ମପୁର ଜିଲ୍ଲା, ପଦ୍ମପୁର ଉପଖଣ୍ଡକେ ଜିଲ୍ଲା ଘୋଷଣା କରାଯାଉ ବୋଲିକି।
କାହିଁ ଅଲଗା ଜିଲ୍ଲା ମାଗୁଛ?
ଅଲଗା ଜିଲ୍ଲା ମାଗବା ମୁଖ୍ୟ କାରଣ ହେଲା ଯେ ବରଗଡ଼ ଜିଲ୍ଲା ଦୁଇଟା ସବ୍ ଡିଭିଜନ ଗଠିତ, ଗୋଟେ ହେଲା ବରଗଡ଼ ସବ୍ ଡିଭିଜନ, ଗୋଟେ ପଦ୍ମପୁର ସବ୍ ଡିଭିଜନ। ଆପଣମାନେ ସମସ୍ତେ ଜାଣିଛନ୍ ଯେ ବରଗଡ଼କୁ ଓଡ଼ିଶା ଭାତହାଣ୍ଡି ବୋଲି କୁହାଯାଏସି, କିନ୍ତୁ ସେଟା ବରଗଡ଼ ସବ୍ ଡିଭିଜନ ପାଇଁ କୁହାଯାଏସି। ବରଗଡ଼ ସବ୍ ଡିଭିଜନରେ ଧାନ ବହୁତ ଅମଳ ହେସି, କିନ୍ତୁ ପଦ୍ମପୁର ସବ୍ ଡିଭିଜନରେ ପୁରା ତା ବିପରୀତ, କିନ୍ତୁ ସବୁବେଳେ ମରୁଡ଼ି ପଡ଼ିଛେ। ଆଉ ସେଥିର୍ଲାଗି ଯେତେ ବି ପ୍ୟାକେଜ୍ ହଉଛେ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଜିଲ୍ଲା ପର୍ଯ୍ୟବେସିତ ପ୍ୟାକେଜ୍ ମାନେ।
ଆପଣ ପରିଚୟ ଆଜ୍ଞା?
ଅଜିତ କୁମାର ଶତପଥୀ, ଆବାହକ, ମିଳିତ କ୍ରିୟାନୁଷ୍ଠାନ କମିଟି।
ଏ ଯେନ୍ ପଦମପୁର ଜିଲ୍ଲା ଦାବିଟା ରହୁଛି, କେତେ ଯଥାର୍ଥତା ଏ?
ଦେଖନ୍ତୁ, 1993 ମସିହାରେ ଯେତେବେଳେ ଜିଲ୍ଲା ପୁନର୍ଗଠନ ହେଲା, ସେତେବେଳେ ଦାସ କମିଶନ ରିପୋର୍ଟ 1965ରେ ଯେଉଁ ଆଧାରରେ ଜିଲ୍ଲା ଗଠନ ହେବାର କଥା, ସେ ଆକାରରେ ହେଲା ନାହିଁ। ପଦମପୁର ଗୋଟେ ଆଦିବାସୀ ଅଧ୍ୟୁଷିତ, ମାଓ ଅଧ୍ୟୁଷିତ ଅଞ୍ଚଳ। ଏଠୁ ଲୋକେ ଦାଦନ ଯାଉଛନ୍ତି, ଲୋକଙ୍କର ଜୀବନ ଜୀବିକା ନିର୍ବାହର କୌଣସି ପନ୍ଥା ନାହିଁ। ପଦମପୁର ସବ୍ ଡିଭିଜନ, ବରଗଡ଼ ସବ୍ ଡିଭିଜନ ଦୁଇଟା ବିପରୀତ ସବ୍ ଡିଭିଜନକୁ ନେଇକରି ଗୋଟେ ଜିଲ୍ଲା ଗଠନ କରାଗଲା। ବରଗଡ଼ ସବ୍ ଡିଭିଜନ ମାନେ ଇଣ୍ଡଷ୍ଟ୍ରିଆଲାଇଜ୍, ଡେଭଲପ୍ ଏବଂ ଇରିଗେଟେଡ୍ ଏରିଆ। ପଦମପୁର ତାଠାରୁ କଣ୍ଟ୍ରାଷ୍ଟରେ ପୁରା ବିପରୀତ। ତେଣୁ ଯେତେବେଳେ 1993ରେ ଆମକୁ ଠକିଦେଲେ ସରକାର ଏବଂ 2019ରେ ଏ ଆନ୍ଦୋଳନ ପୁଣି ବାହାରିଥିଲା। ତେଣୁ 2019ରେ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲୁ ଗୋଟେ ସର୍ବଦଳୀୟ ପ୍ରତିନିଧି ମଣ୍ଡଳ। ସେତେବେଳେ ବି ଦାବି ଥିଲା ଯେ ପଦମପୁର ଉପଖଣ୍ଡକୁ ଗୋଟେ ଜିଲ୍ଲା କରାଯାଉ। ତାର ସତ୍ତ୍ୱେ ବି ସରକାର ପ୍ରତିଶ୍ରୁତି ଦେବାର ପ୍ରତି ତାକୁ ରକ୍ଷା କଲେ ନାହିଁ। ବର୍ତ୍ତମାନ ଦାବି ଜୋର ଧରିଛି। ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଚିନ୍ତା ଅଛି ଯେ ଜିଲ୍ଲା ନାହିଁ ତ ଭୋଟ ନାହିଁ, ଆଉ ଏ ଠକାମି ଚଲିବ ନାହିଁ। ପଦମପୁର ସମସ୍ତ କ୍ରାଇଟେରିଆ ଥିବାର ସତ୍ତ୍ୱେ 6ଟା ବ୍ଲକ ଏବଂ 9ଟା ଥାନା, ବିସ୍ତୀର୍ଣ୍ଣ ଅଞ୍ଚଳ, 80 ସ୍କୋୟାର କିଲୋମିଟରରେ ତାର ପରିଧି, ତାର ସତ୍ତ୍ୱେ ମଧ୍ୟ ପଦମପୁରକୁ ଜିଲ୍ଲା କରାଗଲା ନାହିଁ। ତେଣୁ ଆଜି ଦାବି ଜୋର ଧରିଛି। ଆଗାମୀ ଦିନକୁ ବାଇ ଇଲେକ୍ସନ୍ ଅଛି।
ପଦ୍ମପୁର ଓ ବରଗଡ଼ର ଜୀବନ ଜୀବିକା ଭିତରେ କ'ଣ ଫରକ ରହୁଛି?
ଦେଖନ୍ତୁ, ପଦମପୁର ଏବଂ ବରଗଡ଼ର ଜୀବନ ଜୀବିକା ମଧ୍ୟରେ ତଫାତ ହେଲା, ସେଠାରେ ଲୋକେ ଦାଦନ ଯାଉନାହାନ୍ତି। ସେଠାରେ ତାଙ୍କର ଜୀବନ ଜୀବିକା ନିର୍ବାହ କରିବା ପାଇଁ ବହୁତ ପନ୍ଥା ଅଛି। ସେଠାରେ ଆପଣ ଧରନ୍ତୁ, ଯଦିଓ ରୁଗ୍ଣ ହେଇକରି ଅଛି, ବିଭିନ୍ନ ଅବସ୍ଥା ଅଛି, କିନ୍ତୁ ସୂତାକଳ ଅଛି, ସିମେଣ୍ଟ କାରଖାନା ଅଛି, ସ୍ପିନିଂ ମିଲ୍ ଅଛି ଏବଂ ଆପଣ ଆଖୁ କାରଖାନା, ଚିନି କାରଖାନା ଅଛି ଏବଂ ଆପଣ ତାର ହୀରାକୁଦ କମାଣ୍ଡ ଏରିଆରେ ସେମାନେ ଅଛନ୍ତି, ତାଙ୍କର ଜାଗାରେ ସେଠି ଚାଷୀର ଅସୁବିଧା ନାହିଁ। ତେଣୁ ଗୋଟେ ଡେଭଲପ୍ ଏରିଆ ଏବଂ ଆପଣ ଜାଣିଥିବେ ଯେ ଭାରତର ଭାତହାଣ୍ଡି କହୁଛନ୍ତି ବରଗଡ଼ ଜିଲ୍ଲାକୁ, କିନ୍ତୁ ପଦମପୁରରେ ତାର ବିପରୀତ। କାରଣ ହେଲା ଏଠି ମରୁଡ଼ି ହେଉଛି, ଲୋକେ ଦାଦନ ଯାଉଛନ୍ତି, କାମଧନ୍ଦା ମିଳୁନାହିଁ। ପଦମପୁରରୁ ଯଦି କିଏ ଯିବ ବରଗଡ଼ ସଦର ମହକୁମାକୁ, ତାହେଲେ 180 160 କିଲୋମିଟର କଭର କରିକି ଯିବାକୁ ପଡ଼ୁଛି। ଏବଂ ଯଦି ସବୁଠାରୁ ବଡ଼ କଥା ହେଲା, ଯଦି ପଦମପୁର ଗୋଟେ ସ୍ୱତନ୍ତ୍ର ଜିଲ୍ଲା ହେବ, ତାହେଲେ ଆମେ କେବିକେର ସବୁ କ୍ରାଇଟେରିଆ ଫୁଲଅପ୍ କରୁଛୁ ଏବଂ କେବିକେରେ ଆମେ ସାମିଲ ହେବାର ସୁଯୋଗ ପାଇବୁ।
ସାର୍, ଏ ଯୋଉ ନିର୍ବାଚନୀ ଉଷ୍ମତା ରହିଛି, ତା ଦେହରେ ଜିଲ୍ଲା ଦାବିର ନିଆଁଟେ ଆହୁରି ହୁଦୁ ହୁଦୁ ଜଳିବ?
ନିଶ୍ଚୟ ଜଳିବ। ଆଜି ଆରମ୍ଭ ହେଇଛି। ଆମର 48 ଘଣ୍ଟିଆ ବନ୍ଦରେ ଲୋକେ ପ୍ରମାଣ କରିଦେଇଛନ୍ତି, ଏଟାକୁ ସ୍ୱତଃପ୍ରବୃତ୍ତ ସମର୍ଥନ ଅଛି। ସରକାରକୁ ନିଶ୍ଚୟ ଏଟା ଗୋଟେ ସମସ୍ୟା ହେବ ଏବଂ ଆଗାମୀ ଦିନରେ ସରକାର ଯଦି କୌଣସି ପଦକ୍ଷେପ ନ ନେଉଛନ୍ତି, ବାଇ ଇଲେକ୍ସନରେ ତାର ନିଶ୍ଚୟ ପ୍ରଭାବ ପଡ଼ିବ ଏବଂ ସରକାର ଆଜିଠୁ ସଚେତ ହେଇଯାଆନ୍ତୁ।